ବିହାର ରାଜଧାନୀ ପାଟନାରେ ଆରଜେଡି ନେତା ତଥା ପ୍ରପର୍ଟି ଡିଲର ରାଜକୁମାର ରାୟଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଚିତ୍ରଗୁପ୍ତ ଥାନା ଅଞ୍ଚଳରେ ଗୁଳିମାଡ଼ ହୋଇଛି। ରାଜକୁମାର ନିଜ ଗାଡ଼ିରେ ଘର ପାଖରେ ପହଞ୍ଚିବା ମାତ୍ରେ ଆଗରୁ ଛକି ରହିଥିବା ଅପରାଧୀମାନେ ଆଖି ବୁଜା ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରୁ ନିଜକୁ ବଞ୍ଚାଇବା ଲାଗି ରାଜକୁମାରଙ୍କ ପାଖରେ ଥିବା ଏକ ହୋଟେଲ ଭିତରକୁ ସେ ପଶି ଯାଇଥିଲେ, କିନ୍ତୁ ଅପରାଧୀମାନେ ତାଙ୍କୁ ପିଛା କରି ହୋଟେଲ ଭିତରେ ପଶିଥିଲେ, ସେଠାରେ ଗୁଳି କରି ହତ୍ୟା କରିଥିଲେ। ସୂଚନା ପାଇବା ମାତ୍ରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ ହସ୍ପିଟାଲ ପଠାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାସ୍ଥଳରୁ 6ଟି ଖୋକା ଜବତ କରିଛି। ରାଜକୁମାର ରାୟ ଏଥର ରାଧେପୁର ନିର୍ବାଚନ ଲଢ଼ିଥିଲେ। ବିହାର ରାଜଧାନୀ ପାଟନାରେ ଆରଜେଡି ନେତା ତଥା ଯିଏକି ପ୍ରପର୍ଟି ଡିଲର ରାଜକୁମାର ରାୟଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଚିତ୍ରଗୁପ୍ତ ଥାନା ଅଞ୍ଚଳରେ ହିଁ ଏହି ଗୁଳିମାଡ଼ କରାଯାଇଥିବା ସୂଚନା ରହିଛି। ରାଜକୁମାର ନିଜ ଗାଡ଼ିରେ ଘର ପାଖରେ ପହଞ୍ଚିବା କ୍ଷଣି ଆଗରୁ ଏ ଅପରାଧୀମାନେ ସେଠାରେ ଛକି ରହିଥିଲେ, ଆଖି ବୁଜା ଗୁଳିମାଡ଼ କରିବା ଆରମ୍ଭ କରିଦେଇଥିଲେ। ଆଉ ଗୁଳିମାଡ଼ରୁ ନିଜକୁ ବଞ୍ଚାଇବା ପାଇଁ ରାଜକୁମାର ପାଖରେ ଥିବା ଏକ ହୋଟେଲ ଭିତରକୁ ସେ ପଶି ଯାଇଥିଲେ, କିନ୍ତୁ ସେଠାରେ ମଧ୍ୟ ସେ ବର୍ତ୍ତି ପାରିନଥିଲେ, କାରଣ ଏ ଅପରାଧୀମାନେ ତାଙ୍କୁ ପିଛା କରି ହୋଟେଲ ଭିତରେ ମଧ୍ୟ ପଶିଥିଲେ। ଆଉ ସେଠାରେ ହିଁ ରାଜକୁମାରଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଏହି ଅପରାଧୀମାନେ। ଆଉ ସୂଚନା ପାଇବା କ୍ଷଣି ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ତାଙ୍କୁ ହସ୍ପିଟାଲ ପଠାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।